ସରକାର କହୁଛନ୍ତି ଆମେ ଲୋକଙ୍କ ସରକାର। ଆଦିବାସୀ ନିଜେ ଜଣେ ଜନଜାତିର ମୁଖ୍ୟମନ୍ତ୍ରୀ ବି ଅଛନ୍ତି, କିନ୍ତୁ ବର୍ତ୍ତମାନ ସରକାରର ପଦୁଟିଏ ବି ପୋଲାବରମ ବିରୁଦ୍ଧରେ ଗୋଟେ ପଦ ପ୍ରୋଟେଷ୍ଟ କି ଚିଠି ବି ଯାଇନି। ଆଜି ଖୁସିର କଥା ଯେ ଓଡ଼ିଶାର ଆଦିବାସୀମାନଙ୍କର ପ୍ରିୟ ନେତା, ସବୁ ଜନଗଣଙ୍କର ପ୍ରିୟ ନେତା ନବୀନଜୀ ଆଜି ଆସିଥିଲେ ଏବଂ ମୁଖ୍ୟ ଅତିଥି ହିସାବରେ ତାଙ୍କୁ ସେ ତାଙ୍କର ସମ୍ବୋଧିତ କରିଥିଲେ। ଯେଉଁ ଆଦିବାସୀ ଦିବସ ଆଜି ପାଳନ ହେଉଥିଲା, ରାଜ୍ୟସ୍ତରୀୟ ଦିବସ, ଏବଂ ଏଥିରେ ମାଲକାନଗିରିରୁ ଦେଖିବେ ବଣ୍ଡା ଯେଉଁଟା ଆଦିମ ଜନଜାତି କୋୟାଠୁ ନେଇକରି ଏବଂ ନୂଆପଡ଼ାର ପାହାଡ଼ ଉପରେ ଯିଏ ଅଛନ୍ତି ଆଦିମ ଜନଜାତି, ଯେଉଁ 13ଟି ଜନଜାତିର ପ୍ରାୟ ପ୍ରତିନିଧି ସବୁ ଆସିଥିଲେ ସେମାନେ ଏବଂ ବିଭିନ୍ନ ଅନ୍ୟ ଆଦିବାସୀ ସମ୍ପ୍ରଦାୟର ସେମାନେ ସାଂସ୍କୃତିକ ଦଳ ଏବଂ ପ୍ରତିନିଧିମାନେ ଆସି ସେମାନେ ତାଙ୍କର ପ୍ରତିବଦ୍ଧତା, ନବୀନ ବାବୁଙ୍କ ବେଳେ ଆଦିବାସୀଙ୍କର ଉନ୍ନତି ପାଇଁ ଯେଉଁ କାର୍ଯ୍ୟକ୍ରମ ନିଆଯାଇଥିଲା, ତାଙ୍କର ପୁଷ୍ଟିଠୁ ଆରମ୍ଭ କରି, ତାଙ୍କ ଶିକ୍ଷାଠୁ ଆରମ୍ଭ କରି, ତାଙ୍କ ହଷ୍ଟେଲଠୁ ନେଇକରି, ତାଙ୍କ ଅନ୍ୱେଷଣ ଯୋଜନା ନେଇକରି, ସ୍ୱାସ୍ଥ୍ୟ ତାଙ୍କର ନେଇକରି ଯେଉଁ ଯେଉଁ କାର୍ଯ୍ୟକ୍ରମ ନିଆଯାଇଥିଲା, ସ୍କିଲ୍ ଡେଭଲପମେଣ୍ଟଠୁ ନେଇକରି, ଆଜି ଲୋକ ବି ତାକୁ ମନେ ପକାଉଛନ୍ତି ଏବଂ ସେ କଥା ବି ସେମାନେ ଖୁସି ଅଛନ୍ତି ଯେ ନବୀନଜୀଙ୍କଠୁ ଦିପଦ ଶୁଣିକିରି ଏବଂ ତାଙ୍କ ସମ୍ବୋଧନ ନେଇକରି ସେମାନେ ଆଜି ଅଂଶଗ୍ରହଣ କରିଥିଲେ। ବିଶ୍ୱ ଆଦିବାସୀ ଦିବସ ଏବଂ କ୍ରାନ୍ତି ଦିବସ ଅବସରରେ ଇଏ ପାଳନ ହେଇଥିଲା ଏବଂ ମହାନ କ୍ରାନ୍ତିକାରୀ ନେତା ଯେଉଁମାନେ ରେଣ୍ଡୋ ମାଝୀଙ୍କଠୁ ଆରମ୍ଭ କରି, ଚକରା ବିଷୋୟୀଙ୍କଠୁ ଆରମ୍ଭ କରି, ଶହୀଦ ବୀର ଲକ୍ଷ୍ମଣ ନାୟକଙ୍କଠୁ ନେଇକରି, ଧରଣୀ ଭୂଇଁଆଙ୍କ ଠାରୁ ନେଇକରି, ଯେଉଁମାନେ ସବୁ ଆଦିବାସୀ ସମ୍ପ୍ରଦାୟର ନରସିଂହ ଡମ୍ଠୁ ନେଇକରି ଯେଉଁମାନେ ସବୁ ଗୁଳି ଖାଇଥିଲେ, ବ୍ରିଟିଶ ବିରୁଦ୍ଧରେ ଲଢ଼େଇ କରିଥିଲେ, ଆମ ସଂଗ୍ରାମକୁ, ସ୍ୱାଧୀନତା ସଂଗ୍ରାମକୁ, ବିଶେଷ କରି ଅଗଷ୍ଟ ବିପ୍ଳବକୁ, ସ୍ୱାଧୀନତା ସଂଗ୍ରାମକୁ ଲେଲିହାନ କରିଥିଲେ, ତାଙ୍କୁ ବି ଶ୍ରଦ୍ଧା ସୁମନ ଅନ୍ୟ ବୀର ମାନଙ୍କ ସାଙ୍ଗରେ, ସ୍ୱାଧୀନତା ସଂଗ୍ରାମୀ ମାନଙ୍କ ସାଙ୍ଗରେ, ଦେଶ ମାତୃକାର ମହାନ ସନ୍ତାନ ମହାତ୍ମା ଗାନ୍ଧୀ, ନେତାଜୀ ସୁଭାଷ ବୋଷ, ଅଗଷ୍ଟ ବିପ୍ଳବର ବିଶେଷ କରି ଜୟପ୍ରକାଶ ନାରାୟଣ, ବିଜୁ ବାବୁଙ୍କ ଠାରୁ ନେଇ ବୀର ସୁରେନ୍ଦ୍ର ସାଏଙ୍କଠୁ ନେଇ ସମସ୍ତଙ୍କୁ ଆଜି ସମ୍ମାନିତ, ମାନେ ଶ୍ରଦ୍ଧା ସୁମନ ଦିଆଯାଇଛି କି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି।
ସୁଦାମ ମାରାଣ୍ଡି କହୁଥିଲେ ବିଭିନ୍ନ ଯୋଜନାକୁ ନେଇକରି ଏ ସରକାରର ଗୁରୁତ୍ୱ ଦିଆଯାଉନି ବୋଲି।
ସରକାର କହୁଛନ୍ତି ଆମେ ଲୋକଙ୍କ ସରକାର। ଆଦିବାସୀ ନିଜେ ଜଣେ ଜନଜାତିର ମୁଖ୍ୟମନ୍ତ୍ରୀ ବି ଅଛନ୍ତି, କିନ୍ତୁ ବିଭିନ୍ନ ସ୍କିମ୍ ଗୁଡ଼ାକ ଯେଉଁଟା ସୁଦାମ ମାରାଣ୍ଡି ଅଭିଯୋଗ କରୁଥିଲେ, ଆଦିବାସୀ ଭାଇମାନେ ଅଭିଯୋଗ କରୁଛନ୍ତି, ସେଗୁଡ଼ିକ ଉଠେଇ ଦିଆଯାଇଛି କିମ୍ବା ତାକୁ ଠିକଣା ଢଙ୍ଗରେ ନିଆଯାଉନି। ତାହେଲେ ତାଙ୍କର ଯେଉଁ ଉନ୍ନତି ଗଲା ଶତାବ୍ଦୀର ଆରମ୍ଭରୁ ଯେଉଁଟା ନୂଆ ଯୋଜନା ସବୁ କରି କରାଯାଇଥିଲା କିମ୍ବା ପୁରୁଣା ଯୋଜନା ଅନୁସୃତ ହେଉଥିଲା, ସେଗୁଡ଼ିକୁ ଆଉ ଧ୍ୟାନ ଦିଆଯାଉନି। ତେଣୁ ଆଦିବାସୀଙ୍କର ବିକାଶ ଯିଏ ଆମ ଜନସଂଖ୍ୟାର, କାରଣ ଆମେ ଓଡ଼ିଶା ଗର୍ବିତ, ଆମର ସେମାନେ ସମ୍ବଳ। କାରଣ ଯଦି ଦେଖିବେ ଆସାମରେ, ଆସାମ ଆଉ ଯେଉଁ ମିଜୋରାମଠୁ ନେଇକରି ଅରୁଣାଚଳ ଯେଉଁ ସାତ ଭଉଣୀ ରାଜ୍ୟ, ସେଠି ମାତ୍ର 24ଟି ଜନଜାତିର ଲୋକ ଅଛନ୍ତି, କିନ୍ତୁ ଓଡ଼ିଶା 64 ଜନଜାତିର ଲୋକ ଅଛନ୍ତି, 13ଟି ଆଦିମ ଜନଜାତି ଅଛନ୍ତି। ଇଏ ଆମର ସମ୍ବଳ, ଏକ ଚତୁର୍ଥାଂଶ। ତେଣୁ ତାଙ୍କୁ ଯଦି ଆମେ ତାଙ୍କୁ ଉନ୍ନତି ନ ହେବ, ସେମାନଙ୍କର ପରମ୍ପରା ସଂସ୍କୃତି ରହିବା ସାଙ୍ଗରେ ସେମାନଙ୍କ ଯଦି ସର୍ବାଙ୍ଗୀନ ବିକାଶ ନ ହେବ, ରୋଜଗାର ନ ହେବ, ତାହେଲେ ସବୁ ବିଫଳ ହେଇଯିବ। ରାଜ୍ୟର ଏକ ଚତୁର୍ଥାଂଶ ଲୋକ, ତେଣୁ ତାଙ୍କ ପାଇଁ ଆମେ ଗର୍ବିତ। କିନ୍ତୁ ସେମାନେ ଆଜି ସେଇ ଅବହେଳା ହେଉଛି ବୋଲି ସେମାନେ ପ୍ରକାଶ କରିଛନ୍ତି ଆଲୋଚନା ବେଳେ।
ବିଜେପି ସ୍ୱର ଉତ୍ତୋଳନ କରିବ ସାର୍ ଆଗକୁ?
ବିଜେଡି କରି ଆସୁଛି। ପୋଲାବରମ ପାଇଁ ଆଦିବାସୀ ଯେଉଁଠି ସଂଗ୍ରାମରେ ବୁଡ଼ି ଯାଉଛନ୍ତି, ମାଲକାନଗିରି ଉଚ୍ଛନ୍ନ ହେଇଯାଉଛି, ବିଶେଷ କରି ଆଦିବାସୀ ଜନଜାତି ଲୋକ ସେଠି ଅଛନ୍ତି, ତା ପାଇଁ ବିଜେଡି ହିଁ ସ୍ୱର ଉତ୍ତୋଳନ କରି ଆସୁଛି। ବର୍ତ୍ତମାନ ସରକାରର ପଦୁଟିଏ ବି ପୋଲାବରମ ବିରୁଦ୍ଧରେ ଗୋଟେ ପଦ ପ୍ରୋଟେଷ୍ଟ କି ଚିଠି ବି ଯାଇନି।